ଓଡ଼ିଶାକୁ ମିଳିଲେ ନୂଆ ରାଜ୍ୟପାଳ। ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ରଘୁବର ଦାସଙ୍କୁ ନିଯୁକ୍ତି। ଏନେଇ ରାଷ୍ଟ୍ରପତି ଭବନ ତରଫରୁ ବିଜ୍ଞପ୍ତି ପ୍ରକାଶ। ପ୍ରଫେସର ଗଣେଶ ଲାଲଙ୍କ ପୂର୍ବରୁ ସରିଛି କାର୍ଯ୍ୟକାଳ। ପାର୍ବଣରେ ରାଜଧାନୀକୁ ଜଗିବେ 31 ପ୍ଲାଟୁନ୍ ପୋଲିସ। ତିନି ଜୋନ୍ରେ ବିଭକ୍ତ ହେବ ମୋବାଇଲ ପାଟ୍ରୋଲିଂ। 12 ADSP, 23 SP, 41 inspector ହେବେ ମୁତୟନ। ଛଅ ସ୍ଥାନରେ ଖୋଲିବେ କଣ୍ଟ୍ରୋଲ ରୁମ୍, ସୂଚନା ଦେଲେ ସିପି। ବିଳମ୍ବିତ ରାତିରେ ଗୁଳି ଫୁଟାଇ ପେଟ୍ରୋଲ ପମ୍ପରୁ ଲୁଟ୍। ପାଞ୍ଚ ରାଉଣ୍ଡ ଫାଙ୍କା ଗୁଳି ଫୁଟାଇ 5 ଲକ୍ଷ ଲୁଟିନେଲେ ଦୁର୍ବୃତ୍ତ। କେନ୍ଦୁଝର ବାଂଶପାଳ ନୟାକୋଟର ସ୍ୱପ୍ନେଶ୍ୱର ପମ୍ପରୁ ଲୁଟ୍। ପୋଲିସ ଓ ଫରେନ୍ସିକ୍ କରୁଛି ଘଟଣାର ତଦନ୍ତ। ଏବଂ ଇସ୍ରାଏଲରେ ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ ସେଠାକାର ପ୍ରଧାନମନ୍ତ୍ରୀଙ୍କୁ ଭେଟି ଯୁଦ୍ଧ ନେଇ କରିବେ ଆଲୋଚନା। ଗତକାଲି ଆମେରିକା ରାଷ୍ଟ୍ରପତି ଭେଟିଥିଲେ ନେତାନ୍ୟାହୁଙ୍କୁ। ସେପଟେ ଗାଜାକୁ 27 ଟନ୍ ମାନବୀୟ ସହାୟତା ଦେଲା ରୁଷ।